ଦୋଳ ବିମାନ ନେଇ ଯାଉଥିବା ଲୋକଙ୍କ ଉପରେ ଚଢ଼ିଗଲା ପିକଅପ୍ ଭ୍ୟାନ୍। ଏଥିରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା କଟକ ଚାନ୍ଦବାଲି ରାସ୍ତା ଦୁହୁରିଆ ଛକରେ ଘଟିଛି ଦୁର୍ଘଟଣା। ଆହତଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ମେଡିକାଲ ଓ ପରେ କଟକ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୋଳ ବିମାନ ବାଲିଆ ମେଳଣ ସାରି ଦୁହୁରିଆ ମେଳଣରେ ଯୋଗଦେବାକୁ ଆସୁଥିଲେ। ଏ ସମୟରେ କଟକ ପଟରୁ ଆସୁଥିବା ମାଛ ବୋଝେଇ ପିକଅପ୍ ଭ୍ୟାନ୍ ଦୋଳ ବିମାନ ବୋହି ନେଉଥିବା ଲୋକଙ୍କୁ ପଛପଟୁ ଧକ୍କା ଦେଇଥିଲା। ମୃତକମାନେ ହେଲେ ସୋମନାଥ ସାହୁ ଓ ଦିବ୍ୟଜ୍ୟୋତି ଦାସ।
ସେ ଯାଉଥିଲେ ଏମିତି ଠାକୁର କାନ୍ଧେଇକି, ପଛର ପଟୁ ଗୋଟେ ଗାଡ଼ି ଧକ୍କା ଦେବାରୁ ତାଙ୍କର ମୃତ୍ୟୁ ହେଇଛି।
ବିମାନ ନେଇ ଯାଇଥିଲି। ଦି ପୁଅ ପରୀକ୍ଷା ଚାଲିଛି, +3 ପୁଅର, ବଡ଼ ପୁଅର, ସାନ ପୁଅ।
ଦୋଳ ପାଇଁ ଘରକୁ ଆଇଥିଲେ, ଛୁଟି ଦେଉନଥିଲେ 2 ଦିନ ପାଇଁ। ବାଲିଆ ମେଳଣ ଆମର ହୁଏ ଏଠି, ଛୁଟି ପାଇଁ 2 ଦିନ ପାଇଁ ଆଇଥିଲେ। 2 ଦିନ ପାଇଁ ଆଇଥିଲେ, ଆମ ଠାକୁର ବାହାରନ୍ତି, ଠାକୁର ବାହାର ସେଠୁ ଗଲେ। ହଠାତ୍ ସେଠୁ ଗାଡ଼ି ସ୍ପିଡ଼ ପୁରା ଆଇଲା। ଗାଡ଼ି ଆସି ସେଠୁ ବାଡ଼େଇ ଦେଇ ଅଲଗା ଘର ଦେହରେ ବାଡ଼େଇ ଦେଲା। ବାଡ଼େଇ ଦେଇ ଡ୍ରାଇଭର ଫେରାର ହେଇଗଲା। ତାପରେ ଲୋକ ଆସି ଉଠେଇଲେ, ତାପରେ ଜଣେ ସେଠି ସ୍ପଟ୍ ଡେଥ୍ ହେଇଯାଇଥିଲା। ତାପରେ ଭାଇ ସେଠୁ କେନ୍ଦ୍ରାପଡ଼ା ମେଡ଼ିକାଲ ଗଲା, ସେଠି ସେ ଦେଖିଲେ, କିଛି କରିପାରିଲେନି, ସେଠୁ କଟକ ଫେରେଇ ଦେଲେ। ସେଠୁ କଟକରେ କ'ଣ ବଡି କୋଲାପ୍ସ ହେଇଗଲା, ସେଠୁ ସେ ସେଇଠି ପଳେଇଲା।
ବିମାନ କାନ୍ଧେଇକିନି ବାଲିଆରୁ ଆସୁଥିଲେ, ନୟନ ବିହାରୀ କତିରେ ଗାଡ଼ି ଧକ୍କା ହେଲା। ଜଣେ ସ୍ପଟ୍ ଡେଥ୍ ମରିଗଲା, ଆଉ 4 ଜଣ ଆଘାତ।